ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆମେ ରାୟଗଡ଼ାରେ ଅଛୁ ଏବେ ଆଉ ଏବେ ହୋଟେଲ ରୁମ୍ରେ ଅଛୁ। ଆଉ ଆଜି ମୋ ପୁତୁରା ମିକୁଙ୍କର ହଳଦୀ ଅଛି ଆଉ ଗନ୍ଧସଣ ଆମର। ତ ଏବେ ଆମେ ଯିବୁ, ରେଡ଼ି ହେଇଯାଇଛୁ। 9ଟା ବେଳେ ଷ୍ଟାର୍ଟ ହେବ। 9ଟାରେ ସବୁ ଆସିବେ, ତାପରେ ଧୀରେ ଧୀରେ ଷ୍ଟାର୍ଟ ହେବ। ଆଉ ଆଜି କେମିତି କ'ଣ ଆମେ ସବୁ ଏନ୍ଜୟ କରୁଛୁ, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇଠି ବହୁତ ଆମର ଫ୍ୟାମିଲି ମେମ୍ବର ସମସ୍ତେ ଆସିଛନ୍ତି। ଫ୍ରେଣ୍ଡସ୍, ଏବେ ଆମେ ଯିବୁ ଆଉ ଅଲରେଡ଼ି ରେଡ଼ି ହେଇଗଲୁଣି, ହଜବେଣ୍ଡ, ମୁଁ ଆଉ ଅପା ହେରିକା ହେଲେ, ଆମର ମିନି ଅପା, ଝିଅ ସବୁ ସେଇଠି ପାଖରେ ଆମର ରୁମ୍ରେ ଅଛନ୍ତି ସବୁ। ଆଉ ସେମାନେ ବି ରେଡ଼ି ହେଲେଣି, ଏବେ ଯିବୁ। ଅପା ଆସିଥିଲେ। ଆଉ ଗଲା ପରେ ମୁଁ ସେଇଠି ଆପଣମାନଙ୍କ ସହିତ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆଉ ସେଇଠି ସମସ୍ତେ ବହୁତ ଖୁସି, ମୋର ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ସବୁ ଖୁସି ହେଉଛନ୍ତି, ମୋତେ ବେଶୀ ଖୁସି ଲାଗୁଛି। ତ ଆମେ କେମିତି କ'ଣ ସବୁ ସେଲିବ୍ରେଟ୍ କରୁଛୁ, ଆଜି ଆମର ଗନ୍ଧସଣ କେମିତି କ'ଣ ହେଉଛି, ଆପଣମାନଙ୍କ ସହିତ ପୁରା ସେୟାର କରିବି। ଆଉ କିଏ କିଏ ଆସିଛନ୍ତି, ସମସ୍ତଙ୍କ ସହିତ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଆଉ ଯେତିକି ଯେତିକି ପାରିବି ମୁଁ ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ଆସିନାହାନ୍ତି, ସେମାନେ ମୋ ଭିଡ଼ିଓ ଦେଖୁଥିବେ। ମୋ ବଡ଼ ଅପା ଆସିପାରିବେନି, ଅପା ଭିଡ଼ିଓ ଦେଖିବେ। ମୁଁ ଏମିତି ଆଜି ଶାଢ଼ୀଟା ପିନ୍ଧିଛି। ଏବେ ଗନ୍ଧସଣ ଅଛି ତ ମୁଁ ୟେଲୋ ରେଡ଼୍ ଏଇଟା ପିନ୍ଧିଦେଇଛି ଆଉ ନେକଲେସ୍ ଏଇଟା ଏମିତି ମ୍ୟାଚିଂ କରି ପିନ୍ଧିଦେଇଛି ଟିକେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ମେହେନ୍ଦି ଟିକେ ଡିଜାଇନ, ମେହେନ୍ଦି ଡିଜାଇନ ସୁନ୍ଦର ହେଇଛି, ହେଇଛି। ମୋର ମନ ଇଚ୍ଛା ଜଲ୍ଦି ରାତିରେ ଲଗେଇଲି, ମନ ଇଚ୍ଛା ଡିଜାଇନ। ଦେଖନ୍ତୁ, ଆମ ପୁଅ ବାହାଘର ହବ ଆଜି।
ନମସ୍କାର, ହାଇ। ମୋ ଖୁଡ଼ିର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ ଦିଅନ୍ତୁ। ସମସ୍ତେ ସପୋର୍ଟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଗକୁ ବହୁତ ମଜା ଦେଖିପାରିବେ, ବହୁତ ଏଣ୍ଟରଟେନମେଣ୍ଟ ଆପଣ ଦେଖିପାରିବେ, ଏନ୍ଜୟ କରିପାରିବେ ବୋଲି କହୁଛି।
ମା, ଶୁଭ କାମ ଆଉ କିଛି ନାଇଁ। ଅପା ଟିକେ ଦେଖିଲ, ଟିକେ ଦେଖିଦିଅ, ଟିକେ ହାଇ କରିଦିଅ ଟିକେ। ଅପାଙ୍କ ପୁଅ ବାହାଘର ଆଜି।
ହାଇ, ମୁଁ ସବୁବେଳେ ୟୁଟ୍ୟୁବ ଚ୍ୟାନେଲ ଦେଖୁଛି ରୂପାଙ୍କର।
Thank you, thank you.
ମତେ ବହୁତ ଭଲ ଲାଗୁଛି, ଲାଇକ୍ ବି କରୁଛି। ଆପଣମାନେ ବି ଲାଇକ୍ କରିବେ, ସବସ୍କ୍ରିପସନ କରିବେ। ମୁଁ ସବୁବେଳେ ଦେଖୁଛି, ଆଜି ତ ମର୍ଣ୍ଣିଂରେ ଦେଖୁଥିଲି।
ଦେଖନ୍ତୁ ଫ୍ରେଣ୍ଡ, ସେମିଟା କେତେ ସୁନ୍ଦର ଦେଖାଯାଉଛି। ହାଇ କରିଦିଅ। ଶାଢ଼ୀ ସାଇଜରେ ପିନ୍ଧିନ କିଛି ହେଲେ। ହାଇ କରିଦିଅ, ହାଇ କରିଦିଅ।
ହାଇ।
ମାମୁଁ ଘର କେତେ ଭାର ଆସିଛି? ଏ ଉଠିଲେ ମା, ଉଠେ।
ଏପଟେ ରଖିଦିଅ।
ଏଠିକି ଆସ।
ଡାକିଲେଣି ଆମ ଶଳାମାନେ ଡାକିଲେଣି।
ଫ୍ରେଣ୍ଡସ୍, ଆମେମାନେ ଏବେ ସବୁ ବାହାରିଲୁ ମଙ୍ଗଳା ମନ୍ଦିର ଯିବାକୁ। ଆଉ ଆମର ଗନ୍ଧସଣ ପୂର୍ବରୁ ମଙ୍ଗଳା ମନ୍ଦିର ଯାଇକି ଆସିବାର ଏମିତି ସବୁ ଅଛି। ଆକ୍ଚୁଆଲି ପୋଖରୀ ଯିବାର ଥାଏ, ତ ପୋଖରୀ ଏଠି ନାହିଁ, ସେଥିପାଇଁ ମଙ୍ଗଳା ମନ୍ଦିର ପାଖରେ ବୋରୱେଲ୍ ଅଛି। ଆମେ ସେଇଠୁ ପାଣି ନେଇକି ମାଆଙ୍କ ପାଖରେ ପୂଜା କରିବୁ ଆଉ ତାପରେ ସେ ପାଣି ଆଣିଲେ ଆମର ଗନ୍ଧସଣ ହେବ। ତ ସେଥିପାଇଁ ଆମେ ସବୁ ଚାଲି ଚାଲି ଯାଉଥିଲୁ ଆଉ ଖରା ହେଉଥିଲା, ହେଲେ ବି ଆମେ ଚାଲିକି ପଳେଇଲୁ ପାଖଟା।
ଗଲେ।
ପାଣି ଦେବି, ମୁଁ ଜାଣିଛି ହଳଦୀ।
ଆମ ପୁଅର ଭୋଜି, ବାହାଘର ଆଜି, ରିସେପସନ ଅଛି, ଖାଇବାକୁ ଆସିବ ସମସ୍ତେ।
ହଳଦୀଟା ଗୋଟେ ଥର ଦଉଛନ୍ତି, ହଳଦୀଟା ଖାଲି ଗୋଟେ ଥର ଦିଅ।
ପାଣିଟା ସାତଥର ନା?
ହଳଦୀ ଦେଇକି ଗୁଆ ରହିଲା ବୋଲି କୁହ, ପାଣି ସାତଥର ଦିଅ। ଏଇଠି ତ ଅଛି ଆଉ। ତୁ ସିଆଡୁ ଯାଇଛୁ, ଆଗକୁ ଆଉନୁ।
ତମେ ଆଉ ଟିକେ ପାଖକୁ ଯାଅ, ପାଖକୁ ଟିକେ।
ତା ଲୁଗା ଓଦା ହେଇଗଲାଣି।
ବୋଉମା ନମିବା ପାର କଣ ହବ? ବୋଉମା ନମିବା ପାର କଣ ହବ ତମେ? ବୋଉମା ନାଇଁ? ଅପାଙ୍କର ବୋଉମା, ଜଲି ଅପାର ବୋଉମା, ଆମ ସମସ୍ତଙ୍କର ବୋଉମା।
ପିଲାଦିନ ଦେଖ ହଉଛି ନା?
ହଁ, ବାଲିଗୁଡ଼ା ଦେଖା ମନେ ପଡୁଛି।
ସେଇଠି ଆମର ଅଶୋକ ଭାଇନା, ମାମି ବାପାଙ୍କ ହଜବେଣ୍ଡ, ଆଉ ବାବୁଲା ଭାଇନା, ଜଲି ବାପାଙ୍କର ହଜବେଣ୍ଡ, ଆଉ ତାପରେ ଆମ ଭାଇନା ରାୟଗଡ଼ାର ନମି ବାପାଙ୍କ ହଜବେଣ୍ଡ, ତାପରେ ଆମର ଜୁମିଙ୍କ ଶ୍ୱଶୁର ବସିଛନ୍ତି ଏଠି, ସେ ଭାଇ ବସିଛନ୍ତି। ତ ଏମିତି ସବୁ ବସିଥିଲେ ଆଉ ସବୁ କଥାବାର୍ତ୍ତା ଚାଲିଥିଲା, ଆମର ସବୁ ଗନ୍ଧସଣ ପ୍ରିପାରେସନ୍ ଚାଲିଥିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେବି, କାରଣ ଏ ଭିଡ଼ିଓଟା ବହୁତ ବଡ଼ ହେଇଯିବ ଯଦି ମୁଁ ଆମର ଗନ୍ଧସଣ କେମିତି କ'ଣ ହେଉଛି ସବୁ ଦେଖେଇବି। ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2 କରିକି କରିଦେଉଛି। ଆଉ ଆପଣମାନେ ନେକ୍ସଟ ଭିଡ଼ିଓଟା ନିଶ୍ଚିତ ଦେଖିବେ, ଜମା ମିସ୍ କରିବେନି। ଆଉ ଏ ଭିଡ଼ିଓରେ ଆମେ ମନ୍ଦିର ଯାଇକି କେମିତି କ'ଣ କଲୁ ସେତିକି ସବୁ ମୁଁ ଦେଖେଇଛି। ଆଉ ନେକ୍ସଟ ଭିଡ଼ିଓରେ ଆମର ଗନ୍ଧସଣ ସବୁ କେମିତି କ'ଣ କରୁଛୁ ମୁଁ ପୁରା ଦେଖେଇବି, ଆଉ ଆପଣମାନେ ନିଶ୍ଚିତ ଦେଖିବେ। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚିତ ଲେଖିକି ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, bye bye, take care, thank you.